ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 22 ତାରିଖ ମଙ୍ଗଳବାର, ଚୈତ୍ର ମାସ 8 ଦିନ, ଚୈତ୍ର କୃଷ୍ଣପକ୍ଷ ଚତୁର୍ଥୀ ତିଥି ଦିବା 8ଟା 51 ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ରାତ୍ରି 10ଟା 44 ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ଅପରାହ୍ନ 5ଟା 5 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 52 ମିନିଟ୍, ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ଯୋଗିନୀ ନୈଋତେ ଦିବା 8ଟା 51 ପରେ ଦକ୍ଷିଣେ, ଦିବା 11ଟା 34 ଗତେ ଯାତ୍ରା ଶୁଭ। ଦକ୍ଷିଣେ ଅଗ୍ନିକୋଣେ ପୂର୍ବେ ଦୂରଯାତ୍ରା ନିଷେଧ। ଆଜି ଘାତଚନ୍ଦ୍ର ନାହିଁ। ଆଜି ଜାତ ଶିଶୁର ତୁଳା ରାଶି, ଶୂଦ୍ରବର୍ଣ୍ଣ, ମତାନ୍ତରେ କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଅପରାହ୍ନ 5ଟା 5 ପରେ ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ, ରାତ୍ରି 10ଟା 44 ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ, ରାତ୍ରି 10ଟା 44 ପରେ ଏକ ପାଦ ପୁଷ୍କର ଦୋଷ। ଆଜି ପଞ୍ଚମୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ମୂଳା। ଦିବା 8ଟା 51 ପରେ ବେଲଭକ୍ଷଣ ନିଷେଧ। ଆଜି ସମ ଦିବାରାତ୍ରି, ରାଷ୍ଟ୍ରୀୟ ଶକାବ୍ଦା 1944 ଆରମ୍ଭ। ଆଜିଠାରୁ ଦେବତାମାନଙ୍କର ଦିବସ ଓ ଦୈତ୍ୟମାନଙ୍କର ରାତ୍ରି ଆରମ୍ଭ। ଆଜିର ରାଶିଫଳ: ମେଷ ରାଶି ଆମୋଦ ପ୍ରମୋଦ, ବୃଷ ସୁଖ ସମ୍ମାନ, ମିଥୁନ ମିତ୍ର ଲାଭ, କର୍କଟ କଳହ ଯୋଗ, ସିଂହ ସୁଖ ସମ୍ମାନ, କନ୍ୟା ଆଳସ୍ୟ, ତୁଳା ଆଶାବାଦୀ, ବିଛା ପଥରୋଧ, ଧନୁ ଉତ୍ସାହିତ, ମକର କର୍ମଚଞ୍ଚଳ, କୁମ୍ଭ ଉଦ୍ବେଗ, ମୀନ ସୁଖହାନି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।